ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚାଷ କାମରେ ଡ୍ରୋନ୍ ବ୍ୟବହାର କଲେ କୋରାପୁଟ ଚାଷୀ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିପାରେ ପୂଜା ଭେଟି। କୋଲକାତାରେ ଚାଲିଛି ଏଗ୍ରିଗେଟ୍ 2022। ଆୟୋଜନ ହେଉଛି ରିନ୍ୟୁଏବଲ ଏନର୍ଜି ଇଣ୍ଡିଆ ଏକ୍ସପୋ। ଆୟୋଜନ ହେଉଛି Sustainable Growth of Agriculture for Self Reliant India। ଆୟୋଜନ ହେଉଛି ETauto.com Farm Equipment Summit। ବର୍ଷାରେ ଭିଜିବ ଦଶହରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚାଷ କାମରେ ଡ୍ରୋନ୍ ବ୍ୟବହାର କଲେ କୋରାପୁଟ ଚାଷୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଷୀମାନେ ବିଭିନ୍ନ ଫସଲ ଚାଷ ପାଇଁ ଡ୍ରୋନ୍ ବ୍ୟବହାର କରିବାର ସୁବିଧା ପାଇଛନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ପାଇଁ ଦେଶବ୍ୟାପୀ ଆର୍ଥିକ ପ୍ରତିଷ୍ଠାନ ନାବାର୍ଡ ସହଯୋଗରେ କୋରାପୁଟ ଜିଲ୍ଲାର କୃଷକ ସମବାୟ ସମିତିର ଚାଷୀମାନେ ଡ୍ରୋନ୍ ସହାୟତାରେ ଚାଷ କରିବାକୁ ଯାଉଥିବା ଜଣାପଡ଼ିଛି। ଚାଷ କାର୍ଯ୍ୟ ପାଇଁ ନାବାର୍ଡ କୃଷି ଡ୍ରୋନ୍ ଯୋଗାଇ ଦେଇଛି। ଚାଷୀମାନେ ଡ୍ରୋନ୍କୁ ଫସଲରେ କୀଟନାଶକ ଏବଂ ସାର ସ୍ପ୍ରେ କରିବା ପାଇଁ ବ୍ୟବହାର କରିବେ। ଏହି ଡ୍ରୋନ୍ଟି ଭୁବନେଶ୍ୱରର ନାବାର୍ଡର ମୁଖ୍ୟ ସି ଉଦୟ ଭାସ୍କରଙ୍କ ପକ୍ଷରୁ କୋରାପୁଟର ସୁବେଇ ଗ୍ରାମରେ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଆଧାରରେ ଦରମା ପାଉଥିବା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଧାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପୂଜାରେ କେନ୍ଦ୍ର ସରକାର ଏହି ଉପହାର ଦେଇପାରନ୍ତି ବୋଲି କୁହାଯାଉଛି। ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫର ସଂଶୋଧନ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଧାରୀ ଅପେକ୍ଷା କରିଥିବା ବେଳେ ସରକାର ଏହି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ପ୍ରତ୍ୟେକ ବର୍ଷ ଏହି ସମୟରେ ହିଁ ମହଙ୍ଗା ଭତ୍ତାରେ ବୃଦ୍ଧି ନେଇ ଘୋଷଣା ହୋଇଥାଏ। ତେଣୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରାତ୍ରି ଅବସରରେ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଆଜି ଏ ସମ୍ପର୍କିତ ଘୋଷଣା ହୋଇପାରେ, ହେଲେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଏହା ସ୍ପଷ୍ଟ ହୋଇନାହିଁ। କୋଲକାତାରେ ଚାଲିଛି ଭାରତର ସର୍ବବୃହତ ଏଗ୍ରିଟେକ୍ କନକ୍ଲେଭ ଏଗ୍ରିଗେଟ୍ 2022। ବିଶ୍ୱ ବାଂଲା କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭାରତରେ ଟେକ୍ ଇଣ୍ଡଷ୍ଟ୍ରିର ପ୍ରମୁଖ ବାଣିଜ୍ୟ ସଂସ୍ଥା NASSCOM ପକ୍ଷରୁ ଏଗ୍ରିଗେଟ୍ 2022ର ଆୟୋଜନ ହେଉଛି। ଭାରତ ଏହାର କୃଷି କ୍ଷେତ୍ରର ଏକ ବୃହତ ଡିଜିଟାଲ ରୂପାନ୍ତରଣ ଆଗେଇ ଚାଲିଛି। 2020-2021ରେ କୃଷି ଏବଂ ଆନୁଷଙ୍ଗିକ ଶିଳ୍ପଗୁଡ଼ିକ ଭାରତର 3 ଟ୍ରିଲିୟନ ଡଲାରର ଜିଡିପିର 20% ଯୋଗଦାନ ଦେଇଛନ୍ତି। ଆୟୋଜନ ହେଉଛି ରିନ୍ୟୁଏବଲ ଏନର୍ଜି ଇଣ୍ଡିଆ ଏକ୍ସପୋ। ଏହା ଇଣ୍ଡିଆ ଏକ୍ସପୋ ମାର୍ଟ, ଗ୍ରେଟର ନୋଏଡା ଠାରେ ହେଉଛି। ଏହା 28 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଯାଏଁ ହେବ, ଯେଉଁଠି କୃଷି ଜାଗରଣ ଟିମ୍ ମଧ୍ୟ ଉପସ୍ଥିତ ଅଛି। ଆୟୋଜନ ହେଉଛି Sustainable Growth of Agriculture for Self Reliant India। ଏହା ଆଜି 28 September 2022 Hyatt Regency Bhikaji Cama Place, New Delhi ଠାରେ ହେଉଛି। ଏଠାରେ Kailash Choudhary, Union Minister of State for Agriculture and Farmer Welfare ଉପସ୍ଥିତ ଅଛନ୍ତି, ଯେଉଁଠି କୃଷି ଜାଗରଣ ଟିମ୍ ମଧ୍ୟ ଉପସ୍ଥିତ ଅଛି। ଆୟୋଜନ ହେଉଛି ETauto.com Farm Equipment Summit। କୃଷି ଜାଗରଣ ଏଥିରେ ମିଡିଆ ପାର୍ଟନର ରହିଛି। ଏହା ଆଜି 28 ସେପ୍ଟେମ୍ବର 2022 ଦ ଲଲିତ, ନ୍ୟୁ ଦିଲ୍ଲୀ ଠାରେ ହେଉଛି, ଯେଉଁଠି କୃଷି ଜାଗରଣ ଟିମ୍ ମଧ୍ୟ ଉପସ୍ଥିତ ଅଛି। ବର୍ଷାରେ ଭିଜିବ ଦଶହରା, ବର୍ଷାରେ ଭିଜିବ ଏଥର ପ୍ରାବଣ। ଦୁର୍ଗା ପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 1ରୁ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପରେ 2 ଏବଂ 3 ତାରିଖରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନ କରାଯାଉଛି। ଏହା ପୂର୍ବରୁ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। 28 ଏବଂ 29 ତାରିଖରେ ଉପକୂଳ ସମେତ 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।